ଆଉ ସେ ଯାହା ଗାଇଡ଼ଲାଇନ୍ ଅଛି ସୁପ୍ରିମକୋର୍ଟର, ସେଇ ହିସାବରେ କରିବା ପାଇଁ ଆମେ ପ୍ରେୟାର କରିଛୁ। ଆଉ ସେକେଣ୍ଡ, ଯେଉଁ ଆଜି ଅର୍ଚ୍ଚନାକୁ ଯେଉଁ ପ୍ରଡକ୍ସନ୍ କଲେ, ସେମାନେ ଆଉ 7 ଦିନ ପାଇଁ ରିମାଣ୍ଡ ପୁଣି ମାଗିଛନ୍ତି।
ଆପଣମାନେ ଜାଣିଥିବେ କି ଅର୍ଚ୍ଚନାଙ୍କ ମାମଲାରେ ଇଡି ତଦନ୍ତ କରି ନୂଆ ନୂଆ କଥା ସାମ୍ନାକୁ ଆଣୁଛି। ଅର୍ଚ୍ଚନା ନାଗ ଓକିଲ ଗଣମାଧ୍ୟମ ସାମ୍ନାରେ କହିଛନ୍ତି କି ଜଗତବନ୍ଧୁଙ୍କର 15 ଦିନ ପାଇଁ ରିମାଣ୍ଡ ଆପ୍ଲାଏ କରିଛନ୍ତି। ଜଣେ ଓକିଲ ରହିବେ। ଯାହା ଗାଇଡ଼ଲାଇନ୍ସ ରହିଛି ସୁପ୍ରିମକୋର୍ଟରେ, ସେହି ଅନୁସାରେ ଚେଷ୍ଟା ପାଇଁ ବୋଲି ଅର୍ଚ୍ଚନା ନାଗଙ୍କ ଓକିଲ କହିଛନ୍ତି। ଅର୍ଚ୍ଚନା ନାଗକୁ ଦ୍ୱିତୀୟ ଥର ପାଇଁ ଯେଉଁ ପ୍ରଡକ୍ସନ୍ କରିଥିଲେ, ପୁଣି 7 ଦିନ ପାଇଁ ରିମାଣ୍ଡ ମାଗିଛନ୍ତି। ସେଥିପାଇଁ କୋର୍ଟକୁ ଏକ ଅବଜେକ୍ସନ୍ ଦେଇଥିଲେ। କୋର୍ଟ ଅର୍ଡ଼ର ଦେଇଥିଲେ ଯେ ସେମାନଙ୍କ ସହିତ ଜଣେ ଓକିଲ ରହିବେ। ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ସ ହିସାବରେ ଅର୍ଚ୍ଚନା ନାଗ, ଜଗବନ୍ଧୁକୁ ଜେରା କରାଯିବ। ବର୍ତ୍ତମାନ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଓକିଲଙ୍କୁ ରୁମ୍ ଭିତରେ ବସାଇବେ, କିନ୍ତୁ ଟିକେ ଦୂରରେ ବସିବେ, ଯେପରି ସେମାନେ କିଛି କଥା ହେଲେ ଶୁଣିପାରିବେ ନାହିଁ। ଓକିଲଙ୍କୁ ଯେଉଁ କଥା ହେବାକୁ ଦେଉନଥିଲେ, ସେଥିପାଇଁ ମଧ୍ୟ କୋର୍ଟ ବିରକ୍ତ ହେଉଥିଲେ। ଯେଉଁ ଓକିଲ ରହିଥିଲେ, ସେ କହିଛନ୍ତି ତାଙ୍କୁ ବାହାରେ ବସାଯାଇଥିଲା, କିନ୍ତୁ ତାପରେ ମାନିଲେ ସେ ବହୁତ ଛୋଟ ରୁମ୍ ଥିଲା, ସେଥିପାଇଁ ବାହାରେ ବସାଇ ଦେଇଥିଲେ ବୋଲି କହିଥିଲେ। ଓ ପୋଲିସ କେସ୍ରେ ଯେଉଁ ଡକୁମେଣ୍ଟ ସିଜ୍ ହୋଇଛି, କୋର୍ଟ ମାଗୁଥିଲେ, ସେଇ ପୋଲିସକୁ କୁହାଯାଉଛି ସେଇ କପି ଦେବେ, କିନ୍ତୁ କୋର୍ଟ ପୋଲିସକୁ ଡାଇରେକ୍ଟ ମାଗିବା ପାଇଁ ଇଡିକୁ କହିଥିଲେ। 13 ତାରିଖ ଦିନ ଡକୁମେଣ୍ଟ ଦେବା ପାଇଁ କୁହାଯାଇଛି, ସେଥିପାଇଁ 7 ଦିନ ସମୟ ମାଗିଛନ୍ତି। କିନ୍ତୁ କୋର୍ଟ ଯେତେ ଦିନ ସେମାନଙ୍କୁ ସମୟ ଦେବେ, ତାହା ଜଣା ନାହିଁ। ଏହି ଘଟଣା ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଅନ୍ୟ ଜଣ ମୋବାଇଲକୁ ଘୁରି ବୁଲୁଛି। ୟା ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।
ସେଟା କୋର୍ଟ ଆମେ ଗୋଟେ ଅବଜେକ୍ସନ୍ ବି ଦେଇଥିଲୁ ଯେ ଯେଉଁ କୋର୍ଟ ଅର୍ଡ଼ର ଦେଇଥିଲା ଯେ ଜଣେ ତାଙ୍କ ସାଙ୍ଗେ ଓକିଲ ରହିବେ ଏବଂ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ହିସାବରେ ତାଙ୍କୁ ସେଟା ଜେରା କରାଯିବ, ସେଟାକୁ ସେମାନେ ଭାୟୋଲେସନ୍ କରିଛନ୍ତି। ତେଣୁକରି ଆମେ ଆଜି ଓକିଲ ଭିତରେ ରୁମ୍ ଭିତରେ ରହିବ ବୋଲି କୋର୍ଟ ପୁଣି ଆଦେହରେ ନିର୍ଦ୍ଦେଶ ଦେଲେ ଯେ ନାଇଁ, ଓକିଲଙ୍କୁ ତୁମେ ରୁମ୍ ଭିତରେ ବସେଇବ ଆଉ ଗୋଟେ ଡିଷ୍ଟାନ୍ସରେ ବସିବ, ଯିଏ ଯେମିତି ତୁମ ଭିତରେ ଯାହା କଥାବାର୍ତ୍ତା ହେଉଛି ଶୁଣିପାରିବନି। ଆଉ ଓକିଲଙ୍କୁ ସୁଏ ଆମ ସାଙ୍ଗେ କଥା, ଓକିଲଙ୍କୁ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେବାକୁ ଦେଉନଥିଲେ, ସେଟା ବି କୋର୍ଟ ବିରକ୍ତ ହେଲେ। ଆଉ ତେଣୁକରି ସେମାନେ ଯାହା ଅର୍ଡ଼ର ହେବ, କେତେ ଦିନ ଅର୍ଡ଼ର ହେଉଛି, ସେଟା ଜାଣିଲା ପରେ ଆମେ ଯାହା ପର ବି ଷ୍ଟେପ୍ ନେବୁ। ଆଉ ନାଇଁ, ସେମାନେ ଆଜି କହିଲେ ଯେ ଆମର ସବୁ ଏଣ୍ଟାୟାର ଜିନିଷଟା ସିସିଟିଭିରେ ରେକର୍ଡ଼ିଂ ହେଉଛି, ଯଦି ଆପଣ କହିବେ ଆମେ ସିସିଟିଭି ରେକର୍ଡ଼ିଂ ଆଣି ଦେଖେଇବୁ। ଆମେ କହିଲେ ଆଣି ଦେଖାନ୍ତୁ ଯେ ଆମ ତ ଓକିଲକୁ ଆମେ ତ ଆଲିଗେସନ୍ କରୁଛୁ, ତ ଆମ ଓକିଲ ତ ଯିଏ ଥିଲେ ସେ ତ ନିଜେ କହିଲେ ଯେ ମୋତେ ରୁମ୍ ବାହାରେ ବସିବାକୁ।